ପ୍ରଭୁ ଶ୍ୟାମାନନ୍ଦ କଳାକାର ଓ ଶାଖା ସଂଘ ମହାସମ୍ମିଳନୀ ଅଦ୍ୟ 21 ଏପ୍ରିଲ 2024 ତାରିଖ ରବିବାର କାହ୍ନୁପୁର, ରାସଗୋବିନ୍ଦପୁର, ମୟୂରଭଞ୍ଜ ନବମ କଳାକାର ମହାସଂଘର ଶାଖା ମହାସମ୍ମିଳନୀ ପାଳିତ ହୋଇଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ କଳାକାରମାନେ ଉପସ୍ଥିତ ରହି ପ୍ରାଚୀନ କଳା ସଂସ୍କୃତି ପୁନରୁଦ୍ଧାର ପାଇଁ ଏକ ବଳିଷ୍ଠ ପଦକ୍ଷେପ ନିଆଯାଇ ରାଜ୍ୟ ସଭାପତି ଶ୍ରୀଯୁକ୍ତ ତ୍ରିମନ ମାଝୀ ନୂଆପଡ଼ାରୁ ଆସି ମୁଖ୍ୟ ଅତିଥି ଆସନ ଅଳଙ୍କୃତ କରିବା ସହିତ ଡକ୍ଟର ଅର୍ଜୁନ ବାଗ, ଅଖିଳ ଭାରତୀୟ ଟ୍ରଷ୍ଟ ସଭାପତି ନୂଆପଡ଼ା, ଶ୍ରୀଯୁକ୍ତ କାର୍ତ୍ତିକ ଭତ୍ରା ନବରଙ୍ଗପୁର, ସଂକୀର୍ତ୍ତନ ଗୁରୁ ନୀଳମଣି ବାଗ, ଫୁଲମେ ମାଝୀ, କଳାହାଣ୍ଡି ଆନ୍ତର୍ଜାତିକ ଜ୍ୟୋତିଷ ଶାସ୍ତ୍ର ଗବେଷଣା କେନ୍ଦ୍ର ମହାସଚିବ ଡକ୍ଟର ଅର୍ଜୁନ ଶାସ୍ତ୍ରୀ, ପୂର୍ଣ୍ଣଚନ୍ଦ୍ର ବେହେରା, ନରେନ୍ଦ୍ର ମହାକୁଳ, ଅଚ୍ୟୁତାନନ୍ଦ ଗିରି, ଶାନ୍ତି କୁମାରୀ ନବରଙ୍ଗପୁର ପ୍ରମୁଖ ସଭାମଣ୍ଡଳ ସହିତ ଶ୍ୟାମାନନ୍ଦ କଳାକାର ଶାଖା ସଂଘର ସମ୍ପାଦକ ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ପରିଡ଼ା ମୁଖ୍ୟ ପରିଚାଳନା ସହିତ ଶାଖା ସଂଘ ସଭାପତି ଜଗନ୍ନାଥ ଦାସ ମଞ୍ଚ ଉଦ୍ଘାଟନ କରିଥିଲେ। ତତ୍ପରେ କଳାକାର ମହାସଂଘ ସ୍ୱର ମୁଖ୍ୟ କାର୍ଯ୍ୟାଳୟର ସଭାପତି ଶ୍ରୀଯୁକ୍ତ ଉପେନ୍ଦ୍ର କୁମାର ଜେନା, ଉପସଭାପତି ଶ୍ରୀ ରମେଶ ଚନ୍ଦ୍ର ବିଶ୍ୱାଳ, ସମ୍ପାଦକ ଗଙ୍ଗାଧର ବେହେରା, ସହ ସମ୍ପାଦକ ମାଧବ ଚନ୍ଦ୍ର ମହାରଣା, ସାଂସ୍କୃତିକ ସମ୍ପାଦକ ହରିହର ବେହେରା ଉପସ୍ଥିତ ରହି ଦିବାରାତ୍ର କାର୍ଯ୍ୟକ୍ରମ ସହଯୋଗ କରିଥିଲେ। ଦିବସବ୍ୟାପୀ ନୃତ୍ୟ, ସଙ୍ଗୀତ, କବିତା, ଘାଗରା ନାଚ, ନାଗବାଦ୍ୟ, ସଂକୀର୍ତ୍ତନ, ଆଦିବାସୀ ନୃତ୍ୟ ଦର୍ଶକଙ୍କ ବେଶ ମନଛୁଆଁ ସାଙ୍ଗକୁ ସମ୍ପାଦକ ଗୌରାଙ୍ଗ ପରିଡ଼ା ନିର୍ଦ୍ଦେଶିତ ନାଟକ ମଞ୍ଚସ୍ଥ ହୋଇଥିଲା। କୃତି କଳାକାରମାନଙ୍କୁ ମାନପତ୍ର ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।